ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ସିମ୍ପ୍ଲିଫିକେସନରେ ପୁରା ଡିଟେଲରେ ଡିସ୍କସନ୍ କରିବା। ସିମ୍ପ୍ଲିଫିକେସନ୍ ମାନେ କ'ଣ? ସରଳ କର। କୌଣସି ବି କୋଶ୍ଚିନ୍ ଦିଆଯାଇଥାଉ, ତାକୁ ପୁରା ସଲ୍ଭ କରିକି ତା ଆନ୍ସର୍ ବାହାର କରିବାଟାକୁ ସିମ୍ପ୍ଲିଫିକେସନ୍ କୁହାଯାଏ। ଏବଂ ସିମ୍ପ୍ଲିଫିକେସନରେ ଆମର କେତେ ଗୁଡ଼ିଏ ରୁଲ୍ସ ରହିଥାଏ, କେତେ ଗୁଡ଼ିଏ ନିୟମ ରହିଥାଏ ଏବଂ କେତେଟା ବେସିକ୍ ଜିନିଷ ରହିଥାଏ, ଯେମିତିକି ବଡମାସ୍ ହେଇଗଲା। ଏବଂ ସିମ୍ପ୍ଲିଫିକେସନରେ ମନେ ରଖିବା, ଆମର କିଛି ବି କୋଶ୍ଚିନ୍ସ ଆସିପାରେ, ଯେମିତି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ବି ରହିପାରେ, ଫ୍ରାକ୍ସନ୍ ବି ରହିପାରେ, ମିକ୍ସଡ ଫ୍ରାକ୍ସନ୍ ବି ରହିପାରେ, ତା ସହିତ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏଇସବୁ ରହିବ, ବ୍ରାକେଟ୍ ରହିବ, ବ୍ରାକେଟ୍ର ଡିଫରେଣ୍ଟ ଟାଇପ୍ସ ରହିବ, ଏମିତି ବହୁତ କିଛି ରହିଥାଏ। ଦଶମିକ ହେଇଗଲା, ବୁଝିପାରୁଛ ନା? କିଛି ବି ଆସିପାରିବ ସିମ୍ପ୍ଲିଫିକେସନରେ ଏବଂ ତାକୁ ଆମକୁ ସଲ୍ଭ କରିବାକୁ ପଡ଼ିଥାଏ। କିନ୍ତୁ ସିମ୍ପ୍ଲିଫିକେସନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ବଡମାସ୍ ରୁଲ୍। ତ ବଡମାସ୍ ରୁଲ୍ କ'ଣ, ସେଇଟା ଫାର୍ଷ୍ଟ ଆମେ ଦେଖିବା। ବଡମାସ୍ରେ ବି ଫର୍ କ'ଣ? ବ୍ରାକେଟ୍, ଓ ରେ ହେଲା ଅଫ୍, ବ୍ରାକେଟ୍ ଅଫ୍, ଡି ରେ ହେଲା ଡିଭିଜନ, ନେକ୍ସଟ ଏମ୍ ରେ ହେଲା ମଲ୍ଟିପ୍ଲିକେସନ, ଏ ରେ ହେଲା ଆଡିସନ, ଏସ୍ ରେ ହେଲା ସବଟ୍ରାକ୍ସନ। ବୁଝିପାରିଲ? ତ ଏ ଯେଉଁ ବ୍ରାକେଟ୍ ରହିଲା, ଫାର୍ଷ୍ଟ ବଡମାସରେ ବ୍ରାକେଟ୍ ଯେଉଁ ରହିଲା, ବ୍ରାକେଟ୍ ଆମର ଚାରି ପ୍ରକାର ରହିଥାଉଛି। କୌଣସି ବି କୋଶ୍ଚିନ୍ରେ ଯଦି ଚାରିଟା ଯାକ ବ୍ରାକେଟ୍ ପଳେଇ ଆସିଲା, ତାହେଲେ କେଉଁ ବ୍ରାକେଟ୍କୁ ଆମେ ଫାର୍ଷ୍ଟ ସଲ୍ଭ କରିବା? ଦେଖ କ'ଣ କହିଲି, ବ୍ରାକେଟ୍ ରହିଲା ଚାରି ପ୍ରକାରର। ଫାର୍ଷ୍ଟ ବ୍ରାକେଟ୍ ଆସିବ କ'ଣ? ଲାଇନ୍ ବ୍ରାକେଟ୍। ମୁଁ ଖାଲି ଲାଇନ୍ ବୋଲି ଲେଖି ନେଉଛି ଆଉ ବ୍ରାକେଟ୍ ଲେଖୁନି, କାହିଁକି ନା ବ୍ରାକେଟ୍ ଚାରି ପ୍ରକାରର କହିଛି। ଲାଇନ୍ ମାନେ ହେଉଛି ଲାଇନ୍ ବ୍ରାକେଟ୍, ତାପରେ ଆସିବ ସ୍ମଲ୍ ବ୍ରାକେଟ୍, ତାପରେ ଆସିବ କର୍ଲି ବ୍ରାକେଟ୍, ନେକ୍ସଟ ତାପରେ ଆସିବ ସ୍କୋୟାର ବ୍ରାକେଟ୍। ଲାଇନ୍ ବ୍ରାକେଟ୍ କେମିତି? କୌଣସି ବି ସଂଖ୍ୟାର ଉପରେ ଦେଖିବ ଯଦି ଏମିତି ଗୋଟେ ଖାଲି ଗାର ଦିଆହେଇଛି, ତ ଏଇଟାକୁ କୁହାଯାଇଥାଏ ଲାଇନ୍ ବ୍ରାକେଟ୍। ଏବଂ ସ୍ମଲ୍ ବ୍ରାକେଟ୍ ମାନେ କ'ଣ? ଚନ୍ଦ୍ର ବନ୍ଧନୀ, ମାନେ ଏଇ ଟାଇପ୍ର ଯେଉଁ ବ୍ରାକେଟ୍ ଆମର ବନ୍ଧନୀଟା ରହିଥାଏ, ତାକୁ କୁହାଯାଇଥାଏ ସ୍ମଲ୍ ବ୍ରାକେଟ୍। ନେକ୍ସଟ ରହିଲା କର୍ଲି ବ୍ରାକେଟ୍, ମାନେ ହେଉଛି କୁଟିଳ ବନ୍ଧନୀ। ଏଇଟା ଏଇ ଟାଇପ୍ର ହେବ, ଏଇଟା କୁହାଯାଇଥାଏ କୁଟିଳ ବନ୍ଧନୀ। ନେକ୍ସଟ ସ୍କୋୟାର ବ୍ରାକେଟ୍ ମାନେ ହେଉଛି ବର୍ଗ ବନ୍ଧନୀ। ତ ଏଇଟା ରହିଲା ପୁରା ଟୋଟାଲ ଉପରେ ବଡମାସ୍। କୌଣସି ବି କୋଶ୍ଚିନ୍ରେ ଯଦି ଦେଖୁଛ ଏ ଭିତରେ କିଛି ବି ଅଛି, ତ କୋଶ୍ଚିନ୍ର ଫାର୍ଷ୍ଟ ଆମେ କ'ଣ ସଲ୍ଭ କରିବା? ବ୍ରାକେଟ୍। ଯଦି ବ୍ରାକେଟ୍ର ଚାରୋଟି ଯାକ ବ୍ରାକେଟ୍ ରହିଛି, ଫାର୍ଷ୍ଟ ସଲ୍ଭ ହେବ ଲାଇନ୍ ବ୍ରାକେଟ୍, ତାପରେ ସଲ୍ଭ ହେବ ସ୍ମଲ୍ ବ୍ରାକେଟ୍, ତାପରେ କର୍ଲି ବ୍ରାକେଟ୍, ତାପରେ ସ୍କୋୟାର ବ୍ରାକେଟ୍, ଦେନ୍ ତାପରେ ଆସିବ ବ୍ରାକେଟ୍ ଅଫ୍। ବ୍ରାକେଟ୍ ଅଫ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍ ହିଁ। ବ୍ରାକେଟ୍ ସାଇଡ଼୍ରେ ଧରିନିଅ କୌଣସି ବି ନମ୍ବର ରହିଛି, ତାମାନେ କ'ଣ? ବ୍ରାକେଟ୍ ଭିତରଟା ସଲ୍ଭ କରିସାରିଲା ପରେ ଯାହା ବି ଆନ୍ସର୍ ଆସିବ ତା ସହିତ ମଲ୍ଟିପ୍ଲାଏ କରାଯିବ, ତ ସେଇଟାକୁ ହିଁ କୁହାଯାଇଥାଏ ବ୍ରାକେଟ୍ ଅଫ୍, ଯେଉଁଟାକୁ କି ଓଡ଼ିଆରେ କୁହାଯାଇଥାଏ ର। ଏଇଟା କ'ଣ? ବନ୍ଧନୀ ବ। ବି ଫର୍ ଡିଭିଜନ୍, ଡିଭିଜନ୍ ମାନେ ହରଣ। ଯେମିତି କହିଲି ମୁଁ, ବ୍ରାକେଟ୍ ଅଫ୍ ପରେ ହରଣଟା ଆସେ, ତ କୋଶ୍ଚିନ୍ରେ ତାପରେ ଆମେ କ'ଣ ସଲ୍ଭ କରିବା? ହରଣ। ନେକ୍ସଟ ତାପରେ ଆସିଲା ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ମାନେ ହେଉଛି ଗୁଣନ। ନେକ୍ସଟ ଆସିଲା ଆଡ଼ିସନ୍, ଆଡ଼ିସନ୍ ମାନେ ହେଉଛି ମିଶାଣ। ଦେନ୍ ଆସିବ ସବଟ୍ରାକ୍ସନ୍, ସବଟ୍ରାକ୍ସନ୍ ମାନେ ହେଉଛି ଫେଡ଼ାଣ। ଏବଂ ଏ ଯେଉଁ ଲାଇନ୍ ବ୍ରାକେଟଟା ରହିଲା, ଆକୁ କୁହାଯାଇଥାଏ ରେଖା ବନ୍ଧନୀ, ସ୍ମଲ୍ ବ୍ରାକେଟକୁ କୁହାଯାଇଥାଏ ଚନ୍ଦ୍ର ବନ୍ଧନୀ, କର୍ଲି ବ୍ରାକେଟକୁ କୁହାଯାଇଥାଏ କୁଟିଳ ବନ୍ଧନୀ। ନେକ୍ସଟ ଲାଷ୍ଟରେ ରହିଲା ସ୍କୋୟାର ବ୍ରାକେଟ୍। ସ୍କୋୟାର ବ୍ରାକେଟ୍ ମାନେ ହେଉଛି ବର୍ଗ ବନ୍ଧନୀ। ସ୍କୋୟାର ତ ଆମେ ସମସ୍ତେ ଜାଣିଛନ୍ତି, ସ୍କୋୟାର ମାନେ ବର୍ଗ, ତ ସେଇ ହିସାବରେ ମନେ ରଖିବା ପାଇଁ ବି ସହଜ ହେବ ଏବଂ ଇଂଲିଶରେ ମଧ୍ୟ ଆରାମସେ ମନେ ରଖିପାରିବ। ଗୋଟେ ଲାଇନ୍ ପଡ଼ିଛି ମାନେ ଲାଇନ୍ ବ୍ରାକେଟ୍, ଛୋଟ ବ୍ରାକେଟ୍ ମାନେ ସ୍ମଲ୍ ବ୍ରାକେଟ୍, କର୍ଲି ବ୍ରାକେଟ୍ ମାନେ କ'ଣ? କର୍ଲ ଟାଇପ୍ର ହେଇଛି, ଏଥିପାଇଁ କର୍ଲି ବ୍ରାକେଟ୍, ଆଉ ଏଇଟା ହେଉଛି ସ୍କୋୟାର ବ୍ରାକେଟ୍। ଚାରିଟା ଯାକ ବ୍ରାକେଟ୍ ମନେ ରହିଲା। ତ ଓଡ଼ିଆରେ ଯଦି ମନେ ରଖିବ କେମିତି? ଫାର୍ଷ୍ଟ ଷ୍ଟାର୍ଟିଂ ୱାର୍ଡ଼ ଯାକ ମନେ ରଖିପାରିବ, ଯେମିତି ରେ, ଚ, କୁ, ବ, ର। ବ ଆଉଥରେ ରିପିଟ୍ ହେବନି, କାହିଁକି ନା ବନ୍ଧନୀରେ ହିଁ ଚାରିଟା ଯାକ ପଳେଇ ଆସୁଛି। ଠିକ୍ ଅଛି? ଯେମିତି ଏଇଠି ଆମେ ଖାଲି ବଡମାସ୍ କହିଥାନ୍ତି, ବି ଫର୍ ବ୍ରାକେଟ୍, ବ୍ରାକେଟ୍ରେ ଚାରିଟା ଯାକ ବନ୍ଧନୀ ରହିଲା, ଚାରିଟା ଯାକ ବ୍ରାକେଟ୍ ରହିଲା। ଠିକ୍ ସେମିତି ଏଇଠି ମଧ୍ୟ ରେ, ଚ, କୁ, ବ, ର, ହ, ଗୁ, ମି, ଫେ, ଏମିତି ମନେ ରଖିପାରିବ। ରେ, ଚ, କୁ, ବ, ର, ହ, ଗୁ, ମି, ଫେରେ ତମେ ଓଡ଼ିଆଟା ମନେ ରଖିପାରିବ। ନେକ୍ସଟ ଇଂଲିଶରେ କ'ଣ ମନେ ରଖିବ? BODMAS, BODMAS, B for bracket, O for of, D for division, M for multiplication, A for addition, S for subtraction. BODMAS ବୁଝିପାରିଲ କେମିତି ଆମର ବଡମାସ୍ ରୁଲଟା ରହିଥାଏ? ନେକ୍ସଟ ଆଉ କେତେଟା ବେସିକ୍ ଫର୍ମୁଲା ରହିଛି, ଯେଉଁ ସବୁ କି ଆମେ ସିମ୍ପ୍ଲିଫିକେସନ୍ ୟୁଜ୍ କରିଥାନ୍ତି, ସେସବୁ ଫର୍ମୁଲା ଯାକ ଦେଖିଦେବ। ତାପରେ ନେକ୍ସଟ ଆମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ସିମ୍ପ୍ଲିଫିକେସନ୍ର। ଏଇଠି କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ କହିବି, ଯେଉଁ ସବୁ କି ଖାଲି ସିମ୍ପ୍ଲିଫିକେସନ୍ ନାହିଁ, ସେଟା ତୁମକୁ ଆଗକୁ ବି କାମରେ ଆସିବ। ତ 10ଟି ବେସିକ୍ ଫର୍ମୁଲା ଆମର ରହିଛି, ସେ 10ଟା ଫର୍ମୁଲା ମନେ ରଖିବ। ଯେମିତିକି ଫର୍ଷ୍ଟ ଆସିବ a plus b ର whole square is equal to a square plus b square plus 2ab, କିମ୍ବା ଆକୁ a square plus 2ab plus b square ବୋଲି ବି ଲେଖିପାରିବ। ନେକ୍ସଟ ତାପରେ ଆସିବ a minus b ର whole square is equal to a square plus b square minus 2ab. Next formula, a square minus b square, a plus b multiplied by a minus b. Next, 4ab is equal to a plus b ର whole square minus a minus b ର whole square. Next formula, 2a square plus b square is equal to a plus b ର whole square plus a minus b ର whole square. Next formula, a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca. Next formula ଆସିବ a plus b ର whole cube, a cube plus b cube plus 3a square b plus 3ab square. Next formula ଦେଖ, a minus b ର whole cube is equal to a cube minus b cube minus 3a square b plus 3ab square. କେତେଟା ଫର୍ମୁଲା ହେଲା? 1 2 3 4 5 6 7 8. Next formula ଆସିବ a cube plus b cube, a plus b, a square minus ab plus b square. Next formula ଆସିବ a cube minus b cube is equal to a minus b, a square plus ab plus b square. ତ ବୁଝିପାରିଲ, ଏଇଟା ରହିଲା 10ଟି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ 10ଟା ଫର୍ମୁଲାକୁ ଟ୍ରାଏ କରିବ ମନେ ରଖିବା ପାଇଁ, ଆରାମସେ ମନେ ରହିଯିବ। ସବୁଯାକ ଲିଙ୍କ୍ ହେଇକି ଅଛି। ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଗୋଟେ ମନେ ରଖିଦେଉଛ, ଆଉ ଗୋଟେ ମନେ ରଖିବା ପାଇଁ ଇଜି ହେବ। ଏ ମାଇନସ୍ ବି ହୋଲ୍ ସ୍କୋୟାରରେ 2ab ଟା ମାଇନସ୍ ହେଇଯିବ। ଠିକ୍ ସେମିତି a square minus b square ହେଉଛି a plus b, a minus b. 4ab ହେଉଛି a plus b ର whole square minus a minus b ର whole square. 2a square plus b square ର ହେଉଛି a plus b ର whole square plus a minus b ର whole square. Then a plus b plus c ର whole ର square, a square plus b square plus c square plus 2ab, 2bc, 2ca. ବୁଝିପାରିଲ କେମିତି ମନେ ରଖିବ? ନେକ୍ସଟ ଆସିଲା a plus b ର whole cube, a cube plus b cube plus 3a square b, 3ab square. ପ୍ରଥମଟାରେ a ର ସ୍କୋୟାର ରହିଛି, ଦ୍ୱିତୀୟଟାରେ b ର ସ୍କୋୟାର ରହିଛି। ଠିକ୍ ସେମିତି a minus b ର ହୋଲ୍ କ୍ୟୁବ୍ ଆସିବ a cube minus b cube minus 3a square b plus 3ab square. ବାସ୍, ଲାଷ୍ଟରେ ଯେଉଁଟା ରହିଲା 3ab ସ୍କୋୟାରଟା ଏଠି ପ୍ଲସ୍ ହେଇଯିବ ଏବଂ ଏ ଦୁଇଟା ମାଇନସ୍ ରହିବ। ନେକ୍ସଟ ଆସିଲା a cube plus b cube. A cube plus b cube is equal to a plus b ବ୍ରାକେଟରେ ମାନେ multiply by a square minus ab plus b square. A cube minus b cube is equal to a minus b bracket ରେ a square plus ab plus b square. ଏତିକି ଆମର ଫର୍ମୁଲା ଦରକାର ସିମ୍ପ୍ଲିଫିକେସନକୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ବାକି ତ ବହୁତ ଜିନିଷ ରହିଛି। ଏବେ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ତ ଏଇଠି ରହିଲା ଆମର ସିମ୍ପ୍ଲିଫିକେସନର ଫର୍ଷ୍ଟ କ୍ୱେଶ୍ଚିନ୍ ଏବଂ ସିମ୍ପ୍ଲିଫିକେସନରେ ଆମକୁ ଯାହା ଯାହା ବି ଦରକାର ପଡ଼ିବ, ଯେମିତିକି ଫ୍ରାକ୍ସନ୍ ହେଇଗଲା, LCM HCF ହେଇଗଲା ଏବଂ ଆଉ ବାକି ଯେତିକି ବି ରହିଲା, ଆଡ଼ିସନ୍ ହେଇଗଲା, ସବଟ୍ରାକ୍ସନ୍ ହେଇଗଲା, ମଲ୍ଟିପ୍ଲିକେସନ୍ ହେଇଗଲା, ଡିଭିଜନ୍ ହେଇଗଲା, ଏସବୁ ଆମେ ଆଗରୁ ପଢ଼ି ସାରିଛନ୍ତି। ପୁରା କମ୍ପ୍ଲିଟ୍ ଭିଡ଼ିଓ ସବୁ ବି ଅପଲୋଡ଼ ଅଛି, ସେଇଟା ତୁମେମାନେ ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରୁ ମଧ୍ୟ ଦେଖିପାରିବ। କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। 2 minus square bracket 3 minus curly bracket 6 minus small bracket 5 minus 4 minus 3 ରେ ରହିଛି ଲାଇନ୍ ବ୍ରାକେଟ୍, ପୁଣି ଥରେ ସବୁ ବ୍ରାକେଟ୍ ଏଇଠି କ୍ଲୋଜ୍ ହେଇଯାଇଛି। ତ ଏଇଟାକୁ ଆମକୁ ସଲ୍ଭ କରିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଏଇଠି ଆମେ କ'ଣ ସଲ୍ଭ କରିବା? ସେ ସାଇଡ଼୍ରେ ଦେଖିପାରୁଥିବ, ମୁଁ ଲେଖି ମଧ୍ୟ ଦେଇଛି ବଡ଼ମାସଟା, ଯେଉଁଟାକି ଆଖି ସାମ୍ନାରେ ରହିଲେ ଇଜି ହେବ ସଲ୍ଭ କରିବା ପାଇଁ, ତୁମମାନେ ଦେଖିକି ଜାଣିପାରିବ। ତ ଏଇଠି କ'ଣ, ଫାର୍ଷ୍ଟ ଆମେ ଲାଇନ୍ ବ୍ରାକେଟ୍ ସଲ୍ଭ କରିବା। ଲାଇନ୍ ବ୍ରାକେଟ୍ ଏଇଠି ଦେଖିପାରୁଛ ନା, ଲାଇନ୍ ବ୍ରାକେଟ୍ଟା ରହିଛି 4 ମାଇନସ୍ 3 ଉପରେ। ତ ତାକୁ ଛାଡ଼ିଦେଲେ ବାକି ଯାହା ଯେମିତି ରହିଛି ଆମେ ତାକୁ ସେମିତି ହିଁ ଲେଖିନେବା। 2 minus 3 minus curly bracket 6 minus 5 minus 4 minus 3 କେତେ ହେବ? 4ରୁ 3 ଗଲେ କେତେ? 1। ତ ଲାଇନ୍ ବ୍ରାକେଟ୍ର କାମ ସରିଗଲା, ଲାଇନ୍ ବ୍ରାକେଟ୍ ହଟିଯିବ। ଆଉ କେଉଁ କେଉଁ ବ୍ରାକେଟ୍ ରହିଲା, ସେସବୁ ବ୍ରାକେଟ୍କୁ କ୍ଲୋଜ୍ କରିଦେବା। ନେକ୍ସଟ ତାପରେ ଯାହା ଯେମିତି ଅଛି ଲେଖିବା, minus 3 minus curly bracket 6 minus। ଏବେ ସ୍ମଲ୍ ବ୍ରାକେଟ୍କୁ ସଲ୍ଭ କରିବା। 5 ମାଇନସ୍ 1, 5 ମାଇନସ୍ 1 କେତେ? 4। ପୁଣି ଥରେ ବ୍ରାକେଟ୍ କ୍ଲୋଜ୍ ହେଇଗଲା। ନେକ୍ସଟ ଏଠି କେତେ ଆସିବ ଦେଖ, 2 minus 3 minus 6 minus 4 କେତେ ହେବ? 2। ଏଠି ଆମେ 2 ଲେଖି ନେବା। ତ କର୍ଲି ବ୍ରାକେଟଟା ବି ହଟିଯିବ। ଏଠି ଦେଖିପାରୁଥିବ, ଯେଉଁ ଯେଉଁ ବ୍ରାକେଟ୍ ଆମେ ସଲ୍ଭ କରୁଛନ୍ତି ସେ ସେ ବ୍ରାକେଟ୍ ହଟି ହଟି ଯାଉଛି, ବୁଝିପାରିଲ ନା? ଏବେ ଲାଷ୍ଟରେ କେତେ ଆସିବ? 2 ମାଇନସ୍ 3 ମାଇନସ୍ 2 କେତେ? 1। ତ 2 ମାଇନସ୍ 1 ହେଉଛି 1। ତାହେଲେ ଏଇଠି ଆନ୍ସର ଆସିଗଲା ଆମର। ଆନ୍ସର କେତେ ଆସିଲା? 1। ଯଦି ଏ ପୁରା କ୍ୱେଶ୍ଚିନ୍ଟାକୁ ଆମେ ସଲ୍ଭ କରିବା, ଆନ୍ସର ଆସିବ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 598 plus 479 whole square minus 598 minus 479 ର whole square divided by 598 multiply by 479। ଏ କ୍ୱେଶ୍ଚିନ୍ଟାକୁ ତମେ ଆଡ୍ କରିକି, ତାର ସ୍କୋୟାର କରିକି, ମାଇନସ୍ କରିକି, ତାର ସ୍କୋୟାର କରିକି, ମଲ୍ଟିପ୍ଲିକେସନ୍ କରିକି ମଧ୍ୟ ଆନ୍ସର ବାହାର କରିପାରିବ। କିନ୍ତୁ ସେମିତିରେ ଆମକୁ ଅଧିକା ସମୟ ଲାଗିବ। ଏବେ ଯେଉଁ ମୁଁ ତୁମକୁ ଫର୍ମୁଲା ସବୁ କହିଥିଲି, ତା ଭିତରୁ ଗୋଟେ ଫର୍ମୁଲା ଆମେ ଏଇଠି ଆପ୍ଲାଏ କରିପାରିବା। କେମିତି ଦେଖ, ଏଇଠି ଆମ ପାଖରେ ଦୁଇଟି ନମ୍ବର ଅଛି। ଧରିନିଅ 598କୁ ମୁଁ ନେଇଗଲି ଏ ଏବଂ 479କୁ ମୁଁ ଏଇଠି ନେଇଗଲି ବି। ତ ଏ ଯେଉଁ ଫର୍ମାଟ୍ଟା ଲେଖା ହେଇଛି, ସେ ହିସାବରେ ଆମେ ପକେଇବା। 598 ଜାଗାରେ ଏ ଲେଖିବା, ପ୍ଲସ୍ ବି ହୋଲ୍ ସ୍କୋୟାର ଦିଆହେଇଛି, ମାଇନସ୍ ଏ ମାଇନସ୍ ବି ର whole square divided by 598 ମାନେ a multiply by b। ଏଇଟା ଏବେ ଦେଖ, a plus b ର whole square minus a minus b ର ହୋଲ୍ ସ୍କୋୟାର କାହାର ଫର୍ମୁଲା? 4ab ର ନା? 4ab ର ଫର୍ମୁଲା ହେଉଛି a plus b ର whole square minus a minus b ର ହୋଲ୍ ସ୍କୋୟାର। ତ ତା ଜାଗାରେ ଆମେ 4ab ଲେଖିପାରିବା। ନେକ୍ସଟ ତଳେ a multiply by b ମାନେ କ'ଣ ହେବ? ab। ଏବେ ନେକ୍ସଟ ଦେଖ, ଉପରେ ବି ab ରହିଛି, ତଳେ ବି ab ରହିଛି। ଏଇଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ab ab cancel ହେଇଗଲା। ଆଉ କେତେ ରହିଲା ଆମ ପାଖରେ? 4। ଏଇଟା ଆସିଗଲା ତମର ଆନ୍ସର। ତ ବଡମାସ ରୁଲ୍ ହିସାବରେ ଦେଖିପାରିଲେ ନା, କେତେ କମ୍ ସମୟରେ ଏବଂ ସହଜରେ ଆମେ ଆନ୍ସର ବାହାର କରିଦେଇ ପାରିଲେ। ଏ ଯେଉଁ ପୁରା କ୍ୱେଶ୍ଚିନ୍ଟା ରହିଛି, ତମେ କାଲକୁଲେଟର ୟୁଜ୍ କରିକି ଚେକ୍ ମଧ୍ୟ କରିପାରିବ। ଆନ୍ସର କେତେ ଆସିବ? 4 ଆସିବ। ତ ଏମିତି ଯେତେବେଳେ ନମ୍ବର୍ସକୁ ନେଇକି କ୍ୱେଶ୍ଚିନ୍ ଆସିବ, ସେ ଟାଇମ୍ରେ ତମେ ଏମିତି ଏ ବି, ଯଦି ତିନିଟା ନମ୍ବର ରହିଥାନ୍ତା, ଆମେ ABC formula use କରିଥାନ୍ତେ, ବୁଝିପାରିଲ ନା? ତ ଏଇ ଟାଇପ୍ର ଫର୍ମୁଲା ୟୁଜ୍ କରିକି ଆମେ କମ୍ ଟାଇମ୍ରେ ତାକୁ ସଲ୍ଭ କରିପାରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 multiply by 15 divided by 12 plus କେତେ ଆମକୁ ଜଣା ନାହିଁ, କ୍ୱେଶ୍ଚିନ୍ ମାର୍କ ରହିଛି, is equal to 165। ତ ଏଇଟାକୁ ଆମକୁ ସଲ୍ଭ କରିକି ଆନ୍ସର ବାହାର କରିବାର ଅଛି। କେମିତି କରିପାରିବା ଦେଖ, କ'ଣ ରହିଛି? 24 multiply by 15 divided by 12 ରହିଛି। ତ ଏଇଟାକୁ ଆମେ ଏମିତି ଲେଖିପାରିବା କି ନାହିଁ? 24 multiply by 15 divided by ଯେଉଁ 12ଟା ରହିଛି, 12 divided by 1 ମୁଁ ଲେଖିପାରିବି କି ନାହିଁ? 12 ମାନେ କ'ଣ? ତଳେ କିଛି ନାହିଁ ମାନେ ତା ତଳେ 1 ରହିଛି। ତ 12 divided by 1 ହେଲା, ପ୍ଲସ୍ କ୍ୱେଶ୍ଚିନ୍ ମାର୍କ ଜାଗାରେ ଏଇଠି ତୁମେ ଏକ୍ସ ବି ନେଇପାରିବ, କ୍ୱେଶ୍ଚିନ୍ ମାର୍କ ବି ରଖିକି ଛାଡ଼ିପାରିବ। ମୁଁ ଏକ୍ସ ନେଇଗଲି। ନେକ୍ସଟ ଆକୁ ଆମେ ସଲ୍ଭ କରିବା। ଫାର୍ଷ୍ଟ ଆମେ ଡିଭିଜନ ସଲ୍ଭ କରିବା, ରୁଲ୍ ହିସାବରେ ହିଁ କରିବା। ଫାର୍ଷ୍ଟ ଡିଭିଜନ ସଲ୍ଭ କରିବା। 24 ମଲ୍ଟିପ୍ଲାଏ ବାଇ 15। ତ ଏଇଠି ଫ୍ରାକ୍ସନ୍ ହେଇଗଲା 12 ଡିଭାଇଡେଡ୍ ବାଇ 1ଟା, ସିଏ କ'ଣ ହେଇଯିବ? ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ। ମଲ୍ଟିପ୍ଲାଏ ବାଇ 12 ବାଇ 1 ଅଛି, ସେ ଓଲଟିକି 1 ଡିଭାଇଡେଡ୍ ବାଇ 12 ହେଇଯିବ, plus x is equal to 165। Next ଏବେ କ'ଣ କରିବା ଦେଖ, ଏଠି ସବୁତକ ମଲ୍ଟିପ୍ଲିକେସନ୍ ହେଇଗଲା। ତ 24 multiply by 15 multiply by 1 divided by 12। 24 multiply by 15 କେତେ ହେବ? ଏଇଟା ଗୋଟେ ସହଜ ମେଥଡ଼ରେ ତୁମେ ମଲ୍ଟିପ୍ଲାଏ କରିପାରିବ। ଦେଖ, 15 ମାନେ କ'ଣ? 10 ପ୍ଲସ୍ 5। ତ 24 ମଲ୍ଟିପ୍ଲାଏ ବାଇ 10 କେତେ ହେବ? 240।
ସେମିତି 24 multiply by 5 କରିବ, ତାପରେ ଦୁଇଟା ଯାକ ଆଡ଼୍ କରିଦେବ। ଦୁଇଟା ଯାକ ଆଡ଼୍ କଲେ କେତେ ଆସିବ? 360। ଏଠି ଲେଖିଦେବା ଆମେ 360 divided by 12। ବୁଝିପାରିଲ ନା? 24 ଗୁଣନ 15 ଆସିଲା 360। 1 ଅଛି ତ ମଲ୍ଟିପ୍ଲାଏ କଲେ 360 ହିଁ ରହିବ, ଡିଭାଇଡେଡ୍ ବାଇ କେତେ ରହିଛି? 12 ରହିଛି, plus x is equal to 165। ତ ଏଇଟାକୁ ସଲ୍ଭ କଲେ ଆସିବ, 12ରେ କାଟିଲେ 12 ତିରି 36, ଶୂନକୁ ଶୂନ, 30 plus x is equal to 165। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 165 minus 30। 165ରୁ 30 ଗଲେ କେତେ ଆସିବ? 5ରୁ 0 ଗଲେ 5, 6ରୁ 3 ଗଲେ 3, 1। ଆନ୍ସର୍ କେତେ ଆସିଲା? 135। ତାମାନେ 24 multiply by 15 divided by 12 plus 135 is equal to answer କେତେ ଆସିବ? 165। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍କୋୟାର ରୁଟ୍କୁ ନେଇକି ରହିଛି। ଏଠି କେତେ ଦିଆହେଇଛି? 2500ର ସ୍କୋୟାର ରୁଟ୍ ମିଶାଣ 961ର ସ୍କୋୟାର ରୁଟ୍ର ହୋଲ୍ର ସ୍କୋୟାର ରୁଟ୍ଟା ଦିଆଯାଇଛି, is equal to ଯାହା ବି ଏଠି ଆନ୍ସର ଆସିବ ତାର ସ୍କୋୟାର। ତ କ'ଣ ହେବ ଦେଖ, 2500 କାହାର ସ୍କୋୟାର ରୁଟ୍, ମାନେ 2500ର ସ୍କୋୟାର ରୁଟ୍ କଲେ କେତେ ଆସିବ? 50, ହଁ କି ନାହିଁ? 2500ର ସ୍କୋୟାର ରୁଟ୍ ମାନେ କ'ଣ? କେଉଁ ସଂଖ୍ୟାଟାକୁ ଆମେ ସେଇ ସଂଖ୍ୟା ସହିତ ଗୁଣନ କଲେ 2500 ଆସିବ। ତ 2500ର ବର୍ଗମୂଳ କିମ୍ବା ସ୍କୋୟାର ରୁଟ୍ ହେଉଛି 50। ଏବେ 50 ସହିତ ଆମେ ଯଦି 50କୁ ମଲ୍ଟିପ୍ଲାଏ କରିବା, 5 ପଞ୍ଚା 25, 2ର 0, 2500 ଆସିଲା। ପ୍ଲସ୍ 961ର ସ୍କୋୟାର ରୁଟ୍ କେତେ ଆସିବ? 31। ଆଟଲିଷ୍ଟ 2ରୁ ନେଇକି 30 ପର୍ଯ୍ୟନ୍ତ ତମମାନଙ୍କୁ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ହେଇଗଲା, ତାପରେ ସ୍କୋୟାର ହେଇଗଲା, କ୍ୟୁବ୍ ହେଇଗଲା, ସେସବୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଏ ସ୍କୋୟାର ରୁଟ୍ଟା ଆମେ ସଲ୍ଭ କରିଦେଲେ, ଏବେ ଲାଷ୍ଟ ଯେଉଁ ଉପରେ ସ୍କୋୟାର ରୁଟ୍ଟା ରହିଲା, କେବଳ ସେଇଟା ରହିବ। ନେକ୍ସଟ ଏଇଠି କୋଶ୍ଚିନ୍ରେ ଯାହା ଅଛି ସେଇଟା ଆମେ ଲେଖିନେବା। ଏବେ ଏଇ ଦୁଇଟାକୁ ଆଡ଼୍ କର, କେତେ ଆସିବ? 1, 5 3 8। 81ର ସ୍କୋୟାର ରୁଟ୍ କେତେ? ଏଇଟା ତ ସମସ୍ତଙ୍କୁ ଆସିବ। 81ର ସ୍କୋୟାର ରୁଟ୍ କେତେ ଆସିବ? 9 ଆସିବ ନା? 9 ନୂଆ 81। ତ ଏଇଠି ଆସିଲା ଆମର 9। 9 is equal to, ଏଇଠି କୋଶ୍ଚିନ୍ର କ'ଣ ରହିଛି ଦେଖ, ସ୍କୋୟାର ରହିଛି, ମାନେ ୟା ଜାଗାରେ ଯଦି ତୁମେ ଏକ୍ସ ନେଇଯିବ, ଏକ୍ସର ସ୍କୋୟାର is equal to 9। ତ ଏଇଠି କେତେ ରହିବ? କେଉଁ ସଂଖ୍ୟାର ସ୍କୋୟାରଟା 9? 3ର କି ନାହିଁ? ତ କେମିତି ଜାଣିବା ପାଇଁ କ'ଣ କରିବ? ଏଇଠି ଯେଉଁ ସ୍କୋୟାରଟା ରହିଛି, ସେ ଯଦି ଏପଟକୁ ଆସିଯିବ, କ'ଣ ହେଇଯିବ କହିଲ? 9ର ସ୍କୋୟାର ରୁଟ୍ ହେଇଯିବ। ତ ଏଇଠି କୋଶ୍ଚିନ୍ ମାର୍କ ଖାଲି ରହିଲା, କୋଶ୍ଚିନ୍ ମାର୍କ ଜାଗାରେ ଆସିବ 3। ତ ଏଇଟା ହେଉଛି ତୁମର ଆନ୍ସର। 3ର ସ୍କୋୟାର କଲେ 9 ଆସିବ କି ନାହିଁ? ତ ଏଇ ଯେଉଁ ପୁରା କୋଶ୍ଚିନ୍ଟା ରହିଲା, ତାର ଆନ୍ସର ଏଇଠି କେତେ ଆସିବ? 3 ଆସିବ। 2500ର ସ୍କୋୟାର ରୁଟ୍ ମିଶାଣ 961ର ସ୍କୋୟାର ରୁଟ୍ର ହୋଲ୍ର square root is equal to 3ର square. Answer ହେଉଛି 9। 3ର ସ୍କୋୟାର ମାନେ 9, କିନ୍ତୁ ଏଇଠି ସ୍କୋୟାରଟା ଦିଆହେଇଛି ଏବଂ କୋଶ୍ଚିନ୍ ମାର୍କରେ ଖାଲି ନମ୍ବରଟା ଯେହେତୁ ପଚାରି ଯାଇଛି, ସେଥିପାଇଁ ଆମର ଆନ୍ସର ଆସିଲା 9। ତ 9ର ଆମେ ସ୍କୋୟାର ରୁଟ୍ କରିକି ଆନ୍ସର ବାହାର କରି 3। ଏଠି ଫାଇନାଲ ଆନ୍ସର ଆସିବ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍, ବହୁତ ହି ଇଜିଲି ତୁମେ ସଲ୍ଭ କରିପାରିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ପ୍ରାୟତଃ ଏକ୍ଜାମ୍ସରେ ଆସିଥାଏ। ଆଉ ଜାଗାରେ କୌଣସି ବି ନମ୍ବର୍ସ ରହିପାରିବ। ମୁଁ ଏଇଠି 1 ନେଇଛି। ତ କ'ଣ ହେବ? ଫାର୍ଷ୍ଟ ଆମେ ଲାଇନ୍ ବ୍ରାକେଟ୍ ସଲ୍ଭ କରିବା, ବାକି ଯାହା ଯେମିତି ଅଛି ସେମିତି ଲେଖିଦେବା। 1 ମାଇନସ୍ କର୍ଲି ବ୍ରାକେଟ୍ ରହିଲା, 1 ମାଇନସ୍ ଏଇଠି ଆମର ସ୍ମଲ୍ ବ୍ରାକେଟ୍ଟା ରହିଲା, 1 ମାଇନସ୍ 1 ମାଇନସ୍ 1। ତ 1 ମାଇନସ୍ 1 କେତେ ଆସିବ? 0 ଆସିବ। 1 ମାଇନସ୍ 0। ପ୍ରାୟ ପିଲା କ'ଣ କରନ୍ତି କହିଲେ, ଏମିତି କ୍ୱେଶ୍ଚିନ୍ରେ 1 1 1 ରହିଛି, ତ ଆନ୍ସର ଅପସନ୍ ଯେହେତୁ ରହିଥିବ 0 1 ଏବଂ ଆହୁରି ବି ଅପସନ୍ ରହିଥିବ, ସେଠି 1 ସିଲେକ୍ଟ କରିଦିଅନ୍ତି। କିନ୍ତୁ ଦେଖ, ଫାଇନାଲି ଆମର ଆନ୍ସର ଏଇଠି କେତେ ଆସିବ? 1 ମାଇନସ୍ ଏଇଠି ମଧ୍ୟ ରହିଛି 1। ତ ଏବେ ଆମେ କ'ଣ କରିବା? ସ୍ମଲ୍ ବ୍ରାକେଟଟା ସଲ୍ଭ କରିବା। 1 ମାଇନସ୍ 0 କେତେ ଆସିବ? 1ରୁ 0 ଗଲେ 1 ରହିବ। ତ ସ୍ମଲ୍ ବ୍ରାକେଟର ବି କାମ ସରିଗଲେ, ସିଏ ବି ହଟିଯିବ। 1 ମାଇନସ୍ ଏଇଠି ରହିବ ଆମର ସ୍କୋୟାର ବ୍ରାକେଟ୍। ଏବେ କର୍ଲି ବ୍ରାକେଟକୁ ସଲ୍ଭ କଲେ କେତେ ଆସିବ? 1 ମାଇନସ୍ 1 0 ନା? ଏଇଠି ରହିବ 0। ନେକ୍ସଟ କେତେ ଆସିଲା? 1 ମାଇନସ୍ 1 ମାଇନସ୍ 0 ହେବ 1। ତ 1 ମାଇନସ୍ 1 କେତେ ଆସିଲା? ଲାଷ୍ଟରେ ଆସିଲା 0 ଏବଂ 0 ହେଉଛି ଆମର ଆନ୍ସର। ବୁଝିପାରିଲ? ତ ଏମିତି ଟାଇପ୍ର କିଛି ବି ନମ୍ବର୍ସ ରହିଥିବ। ଏଠି ଯେମିତିକି 1 ଥିଲା ଆମର, 1 minus square bracket, 1 minus curly bracket, 1 minus small bracket, 1 minus 1 minus 1 ରେ ଲାଇନ୍ ବ୍ରାକେଟ୍, ଦେନ୍ ତିନିଟା ଯାକ ବ୍ରାକେଟ୍ ଆମର କ୍ଲୋଜ୍ ହେଇଥିଲା ଏବଂ ଆନ୍ସର ଫାଇନାଲି କେତେ ଆସିଲା? 0 ଆସିଲା। ସବୁବେଳେ ଏଇ ଟାଇପ୍ର କୋଶ୍ଚିନ୍ରେ ବଡମାସ୍ ରୁଲ୍ ଦେଖିବ, ଫାର୍ଷ୍ଟ ବ୍ରାକେଟ୍ ସଲ୍ଭ କରିବ, ନେକ୍ସଟ ବ୍ରାକେଟ୍ ଅଫ୍ ମାନେ କ'ଣ? ବ୍ରାକେଟ୍ ସାଇଡ଼୍ରେ ଯାହା ରହିଛି। ତ ଫାର୍ଷ୍ଟ ଆମେ ଗୋଟେ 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 ବ୍ରାକେଟ୍ ସଲ୍ଭ କରି କରି ଗଲେ, ଫାଇନାଲି ଆମର ଆନ୍ସର ଆସିଗଲା 0। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, 1/5 divided by 1/5 of 1/5 Divided by 1 by 5 of 1 by 5 divided by 1 by 5। ତ ଏ କ୍ୱେଶ୍ଚିନ୍ରେ ପ୍ରାୟ କ'ଣ କରାଯାଏ? ଅଫ୍ ମାନେ ଆମେ ଜାଣିଛନ୍ତି ମଲ୍ଟିପ୍ଲିକେସନ୍, ଠିକ୍ ଅଛି। ତ ପ୍ରାୟ ପିଲା କେମିତି ସଲ୍ଭ କରନ୍ତି? ଅଫ୍ ଜାଗାରେ ମଲ୍ଟିପ୍ଲିକେସନ୍ ଦେଇଦିଅନ୍ତି, କିନ୍ତୁ ବଡମାସ୍ ରୁଲ୍ ହିସାବରେ ଯେହେତୁ ଫାର୍ଷ୍ଟରେ ଡିଭିଜନ୍ ଆସେ, ସେମାନେ ଫାର୍ଷ୍ଟ କ'ଣ କରନ୍ତି? ଡିଭିଜନଟା ସଲ୍ଭ କରିଦିଅନ୍ତି। ଏଇଠି ମଧ୍ୟ ଠିକ୍ ସେମିତି ଫାର୍ଷ୍ଟ ଡିଭିଜନ୍ ସଲ୍ଭ କରିଦେବେ, ତାପରେ ଯାଇକି ଅଫ୍ ଜାଗାରେ ଯେଉଁ ମଲ୍ଟିପ୍ଲିକେସନ୍ ଦେଇଥିବେ ସେଇଟାକୁ ସଲ୍ଭ କରିବେ। କିନ୍ତୁ ଏଇଠି ଦେଖିପାରୁଥିବ ବଡମାସରେ ଫାର୍ଷ୍ଟ ଅଫ୍ ଆସୁଛି, ତା ମାନେ କ'ଣ? ଯଦି ଅଫ୍ ଲେଖା ହେଇଛି ତାହେଲେ ଆମେ ସେଇଠି ଫାର୍ଷ୍ଟ ଅଫ୍ଟାକୁ ସଲ୍ଭ କରିବା। ଅଫ୍ ମାନେ ମଲ୍ଟିପ୍ଲିକେସନ୍, କିନ୍ତୁ ଅଫ୍ଟାକୁ ହିଁ ଆମେ ଫାର୍ଷ୍ଟରେ ସଲ୍ଭ କରିବା ଯେହେତୁ ଅଫ୍ ଲେଖା ହେଇଛି। ଯଦି ତା ଜାଗାରେ ମଲ୍ଟିପ୍ଲିକେସନ୍ ଲେଖା ହେଇଥାନ୍ତା ତାହେଲେ ଆମେ ଫାର୍ଷ୍ଟ ଡିଭିଜନ୍ ସଲ୍ଭ କରିଥାନ୍ତେ, ତାପରେ ମଲ୍ଟିପ୍ଲିକେସନ୍ କରିଥାନ୍ତେ। କିନ୍ତୁ ଯେହେତୁ ଅଫ୍ ଲେଖା ହେଇଛି, ଫାର୍ଷ୍ଟ ଏଇଠି ଆମେ ଅଫ୍ଟା ସଲ୍ଭ କରିବା। ସେମିତି କଲେ ହିଁ ଠିକ୍ ଉତ୍ତର ଆସିବ। ଯେଉଁଠି ବି ଅଫ୍ ଦେଖିବ ତ ଫାର୍ଷ୍ଟ ଅଫ୍ଟାକୁ ସଲ୍ଭ କରିବ, ଦେନ୍ ତାପରେ ଯାଇକି ଡିଭିଜନ୍ ମଲ୍ଟିପ୍ଲିକେସନ୍ ଯାହା ଯେମିତି ଥିବ। ଏଠି ତ ଯାହା ଅଛି ଆମେ ଫାର୍ଷ୍ଟ ଲେଖିନେବା। 1 by 5 divided by 1 by 5 of 1 by 5 ମାନେ 1 by 5 multiply by 1 by 5 କେତେ ଆସିବ? 1 divided by 25, ହଁ କି ନାହିଁ? 1 multiply by 1 1, 5 multiply by 5 25, divided by 1 by 5 of 1 by 5 ମାନେ କ'ଣ ହେବ? 1 divided by 25। ତାପରେ ଡିଭିଜନ ସାଇନ୍ ଦେଇଦେବା। କେତେ ରହିଛି? 1 by 5। Next କ'ଣ ହେବ? ଏଇଠି ଡିଭିଜନଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ। 1 by 5 multiply by 25 divided by 1, କାହିଁକି ନା ମଲ୍ଟିପ୍ଲାଏରେ କନଭର୍ଟ ହେଲା ପରେ ଇଏ ଉଲ୍ଟିଯିବ। 1 by 25ଟା 25 divided by 1 ହେଇଯିବ। ପୁଣି ଥରେ ଆମେ ଡିଭାଇଡେଡ୍ ବାଇ ସାଇନ୍ ଦେଇଦେବା। 1 by 25 ଡିଭିଜନଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ। 1 by 5 ଅଛି, ସେ 5 by 1 ହେଇଯିବ। ନେକ୍ସଟ ଦେଖ, ମଲ୍ଟିପ୍ଲିକେସନ୍ ହେଇଗଲା ଫ୍ରାକ୍ସନ୍ର। କ'ଣ କରିବା? କର୍ଣ୍ଣର କର୍ଣ୍ଣର କଟାକଟି ହେବ, କାଟିଦେବା। ପାଞ୍ଚରେ କାଟିଲେ ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ପଞ୍ଚା 25। ପାଞ୍ଚରେ କାଟିଲେ ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ପଞ୍ଚା 25। ତ ନେକ୍ସଟ ଏଇଠି ଆଉ କେତେ ରହିଲା? ଉପରେ କେତେ ଅଛି ଏଇଠି? 5 divided by 1 divided by ଏଇଠି କେତେ ଅଛି? 1 by 5। ତ ଏଇଟା ମଧ୍ୟ କ'ଣ ଫ୍ରାକ୍ସନ୍ର ଡିଭିଜନ୍ କ'ଣ ହେବ? ସେ ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇଯିବ। 5 divided by 1, ଏ ଯେଉଁ ଡିଭିଜନଟା ରହିଲା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଗଲା। 1 by 5ଟା କ'ଣ ହେଇଯିବ? 5 divided by 1 ହେଇଯିବ। ତ ନେକ୍ସଟ ଆନ୍ସର କେତେ ଆସିବ? 5 ଗୁଣନ 5 ଆସିବ 25। 1 multiply by 1 ଆସିବ 1। 25 divided by 1 is equal to ଆସିବ 25 ଏବଂ ଏଇଟା ହେଉଛି ତୁମର ଫାଇନାଲ୍ ଆନ୍ସର, 25 ଆସିବ ଆନ୍ସର। ବୁଝିପାରିଲ କ୍ୱେଶ୍ଚିନ୍ କ'ଣ ଦିଆହେଇଥିଲା? 1 divided by 5 divided by of 1 divided by 5 divided by 1 by 5 of 1 by 5 divided by 1 by 5 is equal to answer ଆସିବ 25। ଏବେ ଦେଖ ନେକ୍ସଟ ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ କ'ଣ ରହିଛି। 7.1 ବିଭକ୍ତ 2 ମାଇନସ୍ 2.1 4 ଡିଭାଇଡେଡ୍ ବାଇ 1.1 4 ମାଇନସ୍ 1 by 2, ପୁଣି ଥରେ ରହିଛି ସ୍ମଲ୍ ବ୍ରାକେଟ୍, 1.1 2 ମାଇନସ୍ 1.1 ବିଭକ୍ତ 2 ମାଇନସ୍ 1 by 3 minus 1 by 6। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଏଇଠି ଆମର ଲାଇନ୍ ବ୍ରାକେଟ୍ ନାହିଁ, ତ ଫାର୍ଷ୍ଟ ଆମେ ଏ ଯେଉଁ ସ୍ମଲ୍ ବ୍ରାକେଟଟାକୁ ସଲ୍ଭ କରିବା। ତା ପୂର୍ବରୁ ଯେତିକି ବି ମିଶ୍ର ଭଗ୍ନାଂଶ ରହିଛି ସେସବୁକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। 2 ସତ 14 ମିଶାଣ 1 15, 15 divided by 2 minus bracket ଯେମିତି ଅଛି ସେମିତି ଦେବ। 4 ଦୁଗୁଣା 8 ମିଶାଣ 1 9, 9 by 4, division sign ଦେଇଦେବା, କର୍ଲି ବ୍ରାକେଟ୍, 4 1 4 ମିଶାଣ 1 5, 5 by 4 minus 1 by 2, small bracket ଦେଇଦେବା। 2 କେ 2 ମିଶାଣ 1 3, 3 by 2 minus 1 by 3 minus 1 by 6, then ତାପରେ ବ୍ରାକେଟ୍ କ୍ଲୋଜ୍ କରିଦେବା। ତ ଏବେ କ'ଣ କରିବା? ଫ୍ରାକ୍ସନ୍ର ସବଟ୍ରାକ୍ସନ୍ କରିବା। ବାକି ଯାହା ଯେମିତି ଅଛି ସେମିତି ଲେଖିଦେବ। 9 by 4, 5 by 4 minus 1 by 2। ତ ଏଇଠି ଦେଖ, 2 3 6ର ଆମକୁ ଲସାଗୁ ବାହାର କରିବା ପାଇଁ ପଡ଼ିବ। 2 3 6ର ଲସାଗୁ କେତେ ଆସିବ? 6 ଆସିବ। 6କୁ 2ରେ ହରଣ କଲେ କେତେ ଆସିବ? 3। 3 ଗୁଣନ 3 9। 6କୁ 3ରେ ହରିଲେ 2, 2 କେ 2, ମାଇନସ୍ ସାଇନ୍ ଦେଇଦେବା। 6କୁ 6ରେ ହରିଲେ 1, 1 କେ 1, ମାଇନସ୍ 1। କେତେ ଆସିଲା? 15 divided by 2 minus 9 divided by 4, division sign ଦେଇଦେବା। ଏଇଠି ରହିଲା curly bracket, 5 by 4 minus 1 by 2। ଏଠି କେତେ ଆସିବ ଦେଖ, 9ରୁ 2 ଗଲେ 7, 7 ମାଇନସ୍ 1 କେତେ? 6।
ତ 6 divided by 6 କେତେ ହେବ? 6 by 6 1 ହେବ। ଯଦି ଆମେ 1କୁ 1 by 2ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 1 by 2 ହିଁ ଆସିବ। ତ ଏଇଟା ଆମର ପୁରା ସଲ୍ଭ ହେଇଗଲା, ଆନ୍ସର୍ ଆସିଲା 2। ତ ଏଇ ବ୍ରାକେଟଟା ଆମର ହଟିଗଲା, ବୁଝିପାରିଲେ ନା? 6 by 6 ହେଇଯିବ, 1 ଆସିବ। ତ ସେଇଟାକୁ ମୁଁ ହଟେଇ ଦେଉଛି। ବ୍ରାକେଟ ଆମର ହଟିଗଲା। 6 by 6 is equal to 1 ଆସିଲା। ଏଇଟା ବ୍ରାକେଟ ଅଫ୍ ଥିଲା 1 by 2, ତ 1 ସାଙ୍ଗରେ ମଲ୍ଟିପ୍ଲାଏ ହେବ। 1 by 2 multiply by 1 କେତେ ଆସିବ? 1 by 2 ହିଁ ଆସିବ। ତ ସେଇ ବ୍ରାକେଟର କାମ ସରିଲା। ନେକ୍ସଟ ଷ୍ଟେପ୍ରେ ଦେଖ, ଆମେ କର୍ଲି ବ୍ରାକେଟଟାକୁ ସଲ୍ଭ କରିବା। 15 divided by 2 minus square bracket ରହିଲା, 9 by 4 divided by 4 ଆଉ 2ର ଲସାଗୁ ବାହାର କରିବା। ଏଇଠି ମଧ୍ୟ କ'ଣ ରହିଛି? ସବଟ୍ରାକ୍ସନଟା ରହିଛି। 4 ଆଉ 2ର ଲସାଗୁ କେତେ ଆସିବ? 4 ଆସିବ। 4କୁ 4 ହେଲେ 1, 1 ଗୁଣନ 5 5, ମାଇନସ୍ 4କୁ 2ରେ ହେଲେ 2, 2 କେ 2। ବ୍ରାକେଟ୍ କ୍ଲୋଜ୍ କରିଦିଅ। କେତେ ଆସିଲା? 15 divided by 2 minus 9 by 4, division sign ଦେଇଦେବ। 5ରୁ 2 ଗଲେ 3, ଡିଭାଇଡେଡ୍ ବାଇ 4। ତ ନେକ୍ସଟ କ'ଣ ହେବ? 15 divided by 2 minus 9 by 4 division ଅଛି 3 by 4, କ'ଣ ହେଇଯିବ? ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ। 9 by 4 multiply by 4 by 3 ହେଇଯିବ। 4 4 କ୍ୟାନସେଲ୍ ହେଇଗଲା, ଆଉ କିଏ ରହିଲା? 9 by 3 ରହିଲା। ତ ଏବେ ନେକ୍ସଟ ଏଇଟା ବି କ୍ୟାନସେଲ୍ ହେଇଯିବ। 3 କାଟିଲେ 3 କେ 3, 3 3 9। ଆଉ କିଏ ରହିଲା? 3 ଡିଭାଇଡେଡ୍ ବାଇ 1 ମାନେ ଖାଲି 3 ରହିଲା। 15 divided by 2 minus 3, ନହେଲେ 3 divided by 1 ବି ଲେଖିପାରିବ। ଆକୁ ସଲ୍ଭ କଲେ କେତେ ଆସିବ? ଲସାଗୁ ଆସିବ 2। 2କୁ 2ରେ ହରିଲେ 1, 15, ମାଇନସ୍ 2କୁ 1ରେ ହରିଲେ 2, 2 3 6। ଆନ୍ସର୍ କେତେ ଆସିଲା? 9 by 2। ଯଦି ଏଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ, 2 ଚଉ 8, ତ ଏଇଠି ରହିବ 4 1, ଏଇଠି ରହିବ 2। 4.1 ବିଭକ୍ତ 2 ଆସିବ ଉତ୍ତର। ଜାଣିପାରିଲ କେମିତି ଆମେ ବଡମାସ୍ ରୁଲ୍କୁ ୟୁଜ୍ କରିକି ସିମ୍ପ୍ଲିଫିକେସନର କେଉଁ ବି କ୍ୱେଶ୍ଚିନ୍କୁ ସଲ୍ଭ କରିବା ଏବଂ ତାର ଆନ୍ସର୍ ବାହାର କରିପାରିବା? ଯେମିତିକି ଏଇଠି ଆମର କ୍ୱେଶ୍ଚିନ୍ ରହିଥିଲା, କ୍ୱେଶ୍ଚିନ୍ ଦେଖିକି ଲାଗିବ ଏତେ ବଡ଼ଟା ଦିଆହେଇଛି, କିନ୍ତୁ ଆନ୍ସର୍ କ'ଣ ବାହାରିଲା ଆମର? 9 divided by 2। ଯେହେତୁ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ଥିଲା, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ। ମିଶ୍ର ଭଗ୍ନାଂଶରେ କେତେ ଆସିଲା? 4.1 ବିଭକ୍ତ 2। ନେକ୍ସଟ ଏବେ କ୍ୱେଶ୍ଚିନ୍ କ'ଣ ରହିଛି? 1 plus 2 divided by curly bracket 1 plus 2 divided by small bracket 1 plus 1 divided by 3 bracket close। A question answer କ'ଣ ହେବ, ସେଇଟା ତମେ କମେଣ୍ଟ ସେକ୍ସନରେ ଜଣେଇବ। କେଉଁ ଫର୍ମୁଲା ୟୁଜ୍ କରିବ? ବଡମାସ୍ ରୁଲ୍। ତ ବଡମାସ୍ ରୁଲ୍କୁ ୟୁଜ୍ କର ଏବଂ କ୍ୱେଶ୍ଚିନ୍କୁ ସଲ୍ଭ କର। ଆନ୍ସର୍ କ'ଣ ଆସିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଅ। ଯଦି ଆକୁ ଛାଡ଼ିଦେଲେ ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।